ହେ ଭଗବାନ, ତିଥିଙ୍କ ଦ୍ୱାରା ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ, ସେଥିପାଇଁ ତମକୁ କୋଟି କୋଟି ପ୍ରଣାମ।
ଏ ତୁମର କି ପ୍ରକାର ଲୀଳା ଭଗବାନ! କେତେବେଳେ ମୋର ସବୁ ଖୁସି ଛଡ଼େଇ ନେଉଛ ତ କେତେବେଳେ ଏଇ ଦୁନିଆର ସବୁ ସୁଖ ଆଣି ମୋ ଉପରେ ଅଜାଡ଼ି ଦେଉଛ।
ହିରୋ ହେବି ବୋଲି ମୁଁ ଏତେ ଦିନ ହେଲା ଯେଉଁ ନାଟକ କରି ଆସୁଥିଲି, ସେଥିରେ ମୋ ନିଜ ଭିତରେ ଥିବା ସବୁ ଭଲ ଗୁଣ ସରିଯିବାକୁ ବସିଥିଲା। କିନ୍ତୁ ଆଜିର ଘଟଣା ପରେ ଲାଗୁଛି ମୁଁ ମୋ ନିଜକୁ ପୁଣି ଥରେ ଫେରି ପାଇଛି।
ମୋତେ ତ ଲାଗୁଥିଲା ଅମର ଆଉ ମୁଁ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେଇଯିବୁ, କିନ୍ତୁ ତମେ ମୋର ଅନ୍ଧକାର ଜୀବନକୁ ଗୋଟେ ନୂଆ ଆଶାର କିରଣ ଦେଖେଇଲ।
ତିଥିକୁ ଖାଲି ମୁଁ ବାହା ହେବାକୁ ଚାହିଁଥିଲି, କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇପାରିବିନି। କିନ୍ତୁ ହଁ, ତାଙ୍କ ମନରେ ଆଗକୁ ଯେମିତି କଷ୍ଟ ନଦେବି, ସେଇଟା ମୁଁ ନିଶ୍ଚୟ ଚେଷ୍ଟା କରିବି।
ତମ ପାଇଁ ଅମର ମୋତେ ସମ୍ମାନ କରିବା ଆରମ୍ଭ କଲେ। ମୋତେ ଆଶୀର୍ବାଦ କର ଭଗବାନ, ଅମରଙ୍କର ମୋ ପ୍ରତି ଥିବା ସେ ସମ୍ମାନ ଯେମିତି ଦିନେ ନା ଦିନେ ଭଲ ପାଇବାରେ ପରିଣତ ହେଇଯାଉ।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ। ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା।
ତିଥି ଏ ଘରେ ଏତେ କାମ କରୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝୁଛନ୍ତି, ହେଲେ ରାତିରେ ତାଙ୍କୁ ଏ ଚଟାଣରେ ଶୋଇବାକୁ ପଡ଼ୁଛି। ନା ନା, ସେ ଚଟାଣରେ ଶୋଇବାଟା ଠିକ୍ ହେବନି। ମୁଁ ମାନୁଛି ଯେ ମୁଁ ତାଙ୍କୁ ଖୁସି ଦେଇପାରିବିନି, ହେଲେ କମ୍ ସେ କମ୍ ମୁଁ ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ତ ଦେଇପାରିବି। ତିଥି, ତମେ ବେଡ଼୍ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।
କାହିଁକି?
ନାହିଁ, ମାନେ ତମେ ଘରେ ଏତେ ସାରା କାମ କରୁଛ, ତେଣୁ ତମେ ବେଡ଼୍ରେ ଶାନ୍ତିରେ ଶୋଇବା ଦରକାର। ତା ଛଡ଼ା ମୁଁ ତ ଏବେ କେଉଁ ଅଫିସ୍ ଯାଉନି କି କିଛି କାମ ବି କରୁନି, ମୁଁ ତଳେ ଶୋଇପଡ଼ିଲେ କିଛି ବି ଅସୁବିଧା ନାହିଁ।
ଅମର, ତମେ ମୋ ପାଇଁ ଏତେ କଥା ଚିନ୍ତା କରୁଛ, ସେତିକି ମୋ ପାଇଁ ଯଥେଷ୍ଟ। ତମର ଏ କଥା ଶୁଣିଲା ପରେ ମୁଁ ଯୋଉଠି ଶୋଇଲେ ବି ଶାନ୍ତିରେ ଶୋଇପାରିବି। ସେମିତି ଦେଖିବା ପାଇଁ ଗଲେ ଶାନ୍ତିରେ ଶୋଇବା ପାଇଁ ଭଲ ଜାଗା ନୁହଁ, ମନରେ ଶାନ୍ତି ଥିବା ଦରକାର।
ହଁ ଯେ, ହେଲେ
ହେଲେ କିଛି ନାହିଁ ଅମର, ତମେ ମୋ ପାଇଁ ଏତେ କଥା ଚିନ୍ତା କରୁଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତମେ ଯାଅ ଏବେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯିବି। ଆମର ଏ ହନିମୁନ୍ ଟ୍ରିପ୍ ମୋତେ ଏତେ ସାରା ଖୁସି ଦେଇଦେବ ବୋଲି ମୁଁ କେବେ ବି ଭାବିନଥିଲି। ମୋର ଯେଉଁ ସ୍ୱପ୍ନ କେବେ ବି ପୂରଣ ହେଇପାରିବନି ବୋଲି ମୁଁ ଭାବୁଥିଲି, ଏବେ ଲାଗୁଛି ମୋର ସେସବୁ ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଅମର ଆଗରୁ ମୋ ସହ କଥା ହେବା ପାଇଁ ଇଚ୍ଛା କରୁନଥିଲେ, ହେଲେ ଏବେ ସେ ମୋର ଭଲ ମନ୍ଦ ବିଷୟରେ ଏତେ ଚିନ୍ତା କରୁଛନ୍ତି। କେତେ ଭଲରେ ମୋ ସହ କଥା ହେଉଛନ୍ତି। ହେ ଭଗବାନ, ମୋତେ ଆଶୀର୍ବାଦ କର, ଅମରଙ୍କ ଭଲ ପାଇବା ପୁଣି ଥରେ ମୋତେ ମିଳିଯାଉ।
ଏଠି ଏତେ ଭିଡ଼ ଲାଗିଛି, ହେଲେ କାହିଁକି? ଚାଲ ସମସ୍ତେ ଯାଇକି ଦେଖିବା।
ଚାଲ ଆସ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय।
ତିଥି, ତୁ ସେ ନିଆଁରେ କାହିଁକି ଚାଲୁଛୁ ମା?
ଇଏ ଏମିତି ନିଆଁରେ କାହିଁ ଚାଲୁଛି?
ଏ ପୋଡ଼ା ମୁହିଁ ଘରେ ସମସ୍ତଙ୍କ ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାକୁ ଚାହୁଁଛି ନା, ଏବେ ତା ଗୋଡ଼ ପୋଡ଼ିଗଲେ ଠିକ୍ ବୁଦ୍ଧି ଶିଖିବ।
ଗୋଟେ ସତ କଥା କହିବି ତିଥି?
ହଁ, କୁହ।
ଆଜିର ଘଟଣା ପରେ ମୋ ମନରେ ଥିବା ତମ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ତିଥିଙ୍କ ବିଷୟରେ ତମମାନେ ବହୁତ କିଛି କଥା କହିଲ, ଆଉ ନୁହେଁ। ତମେମାନେ ଆଉ ଯାହା ବି କହିବ ସେଟା ମୁଁ ବିଶ୍ୱାସ କରିଯିବି, ହେଲେ ତିଥି ମିଛ କହୁଛନ୍ତି ବୋଲି କହିଲେ ମୁଁ କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ତିଥି, ତମେ ଠିକ୍ ଅଛ ତ? ତମର କିଛି ଅସୁବିଧା ହେଇନି ତ?
ତମେ ମୋ ପାଖରେ ଥିଲେ ମୋର କିଛି ବି ହବନି ଅମର।
ଏବେ ତମ ଦେହ ଠିକ୍ ଲାଗୁଛି ତ?
ହଁ ଅମର, ମୁଁ ଠିକ୍ ଅଛି।
ବାହାରେ କେମିତି ପାଟି କଲା?
ଆସିଲ। ଟିକିଲି, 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 କଣ ହେଲା ମା ତୋର? ମା, ଆଖି ଖୋଲ। ଏ କଣ ହେଇଛି ତୋର? ହେ ଭଗବାନ, ଟିକିଲିର ହୋସ୍ ନାହିଁ ଅମର। ଶୀଘ୍ର ଗଲୁ, ପାଣି ଗ୍ଲାସ ନେଇକି ଆସିବ ଯା। ଟିକିଲି, ଏ ମା, ଆଖି ଖୋଲ ଟିକିଲି। ଦେଲୁ।
ଆଖି ଖୋଲ ଟିକିଲି, ଭଗବାନ, ଆଖି ଖୋଲ।
ଟିକିଲି ମ୍ୟାଡାମଙ୍କର ହଠାତ୍ କ'ଣ ହେଇଗଲା?
ଟିକିଲି, ତୋର କ'ଣ ହେଲା ମା? ତୁ ହଠାତ୍ ଏମିତି ତଳେ ପଡ଼ିଗଲୁ କେମିତି?
କିଛି ନାହିଁ ବୋଉ, ମୁଁ ତିଥିଙ୍କ ପାଇଁ ଗରମ ପାଣି ଟିକେ କରିକି ନେଉଥିଲି, ଆଉ ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା, ଆଉ ମୁଁ
କ'ଣ ହେଲା? ଗରମ ପାଣି? ବାପରେ, ଏବେ ଯଦି ଆପଣଙ୍କ ଉପରେ ଗରମ ପାଣି ପଡ଼ିଯାଇଥାନ୍ତା ତାହେଲେ?
ପୋଡ଼ା ମୁହିଁ ପାଇଁ ମୋତେ ଏତେ କାମ କରିବାକୁ କହିଛ ନା? ଠିକ୍ ଅଛି, ଆଜି ଦେଖ ମୁଁ ତମମାନଙ୍କୁ କେମିତି ମଜା ଚଖଉଛି। ଦେଖେ ତାକୁ, ମୋ ଉପରେ କାହିଁକି ଗରମ ପାଣି ପଡ଼ିବ ବା? ମୁଁ ଏ ନାଟକ ଏଥିପାଇଁ କଲି କାହିଁକି ନା ଏବେ ମୋତେ ଏ ଘରେ ଆଉ କିଛି ବି କାମ କରିବାକୁ ପଡ଼ିବନି। ମୁଁ ଆରାମ କରିବି ଆଉ ତମେମାନେ ସମସ୍ତେ ମୋ ସେବାରେ ଲାଗିବ। ମୋ କଥା ଛାଡ଼ ତିଥି, ତମେ ଆଗ କୁହ, ତମ ଗୋଡ଼ ଠିକ୍ ଅଛି ତ? ମୁଁ ଆଉଥରେ ଯାଇକି ତମ ପାଇଁ ଟିକେ ଗରମ ପାଣି କରିଦେଉଛି।
ନାଇଁ ନାଇଁ ଅପା,
ମୋର ଗରମ ପାଣି ଦରକାର ନାହିଁ, ମୋ ଗୋଡ଼ ଏବେ ଭଲ ହେଇଗଲାଣି। ତମେ ଏବେ ବିଶ୍ରାମ କର, ମୁଁ ଘର କାମ ସବୁ କରିଦେବି। ଚାଲ ଏବେ ରୁମକୁ ଚାଲ। ଆସିଲ ଉଠ। ଅପା, ତମେ ଏଇଠି ଆରାମ କର। ଅମର, ମୁଁ କ'ଣ କହୁଥିଲି କି ଆମର ତ ଏଠି ଗୋଟିଏ ବେଡରୁମ୍, ଯଦି ତମର କିଛି ଅସୁବିଧା ନାହିଁ ତାହେଲେ ଟିକିଲି ଅପା ଏଇଠି ରୁହନ୍ତୁ, ଆମେ ବାହାରେ ଶୋଇଯିବା। ତା ଛଡ଼ା ଏ ରୁମ୍ରେ ତ ଏସି ଲାଗିବ, ଆଉ ଏବେ ଟିକିଲି ଅପାଙ୍କ ଅବସ୍ଥା ବି ଠିକ୍ ନାହିଁ, ତାଙ୍କୁ ଟିକେ ଆରାମ ଦରକାର। ତେଣୁ ମୁଁ ଭାବୁଛି ସେ ଏଇ ରୁମ୍ରେ ରହିଲେ ଭଲ ହେବ।
ଆରେ ବାह ତିଥି, ତୁ କେତେ ଭଲ। ମୁଁ ଯାହା ଚାହୁଁଥିଲି ତୁ ତ ନିଜେ ମୋ ପାଇଁ ସେଇ ସୁବିଧା କରିଦେଉଛୁ। ସାବାସ ତିଥି।
ତିଥି, ତମେ ପଡ଼ି ଯାଇଥାନ୍ତ ତ ସେଥିପାଇଁ ଧରି ପକେଇଲି।
ତମେ ଥାଉ ଥାଉ ମୁଁ କେବେ ବି ପଢ଼ିପାରିବିନି।
ଓହୋ, କି ଶାନ୍ତି! ଦେହରେ ଜୀବନ ପଶିଗଲା ଭଳିଆ ଲାଗୁଛି ହୋ। ଏ ବାହାରେ ଯୋଉ ଗରମ, ମଣିଷ ମରିଯିବ। ଏ ଟିକେ ଆଗରୁ କେତେ ସୁନ୍ଦର ପବନ ଦଉଥିଲା, ଏବେ ପୁରା ବନ୍ଦ। ଏ ଗଛ ପତ୍ର ଟିକେ ବି ହଲୁନି। ଓହୋ।
ଆରେ, ତମେ ଏଠି କାହିଁକି ଆସିଲ? ମୁଁ ପରା ତମ ପାଇଁ ଛାତ ଉପରେ ଖଟିଆରେ ତକିଆ ବେଡସିଟ୍ ପାରି ଦେଇକି ଆସିଛି।
ସରସ୍ୱତୀ, ଏ ଗରମ ଯୋଉ ଭଳିଆ ହଉଛି ନା, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମତେ ଲାଗୁଛି ଆଜି ରାତିରେ ମୋର ସନଷ୍ଟ୍ରୋକ୍ ହେଇଯିବ। ସେଇଥିପାଇଁ ମୁଁ ଏସି ପାଖକୁ ଚାଲି ଆସିଲି। ତା ଛଡ଼ା ତମେ ତ ଜାଣିଛ, ବିନା ଏସିରେ ରହିବା ମୋର ଅଭ୍ୟାସ ନାହିଁ।
ଆଚ୍ଛା, ତାହେଲେ ଆଜି ପର୍ଯ୍ୟନ୍ତ କୋଉଠି ରହୁଥିଲ ଶୁଣେ?
କାଇର କି ମୂଲ କହ ନଥିଲି ଜୋଛନା, ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ ପାଏ। କେଉଁ ଯୁଗର ସମ୍ପର୍କ କହି ତ ହୁଏ ନା।
ଏଇ ଛାତ ଉପରେ ଶୋଇଥିବା ବେଳେ ମୁଁ ବହୁତ ଥର ଆକାଶରୁ ତାରା ଖସୁଥିବା ଦେଖିଛି, ଆଉ ସେଇ ତାରାକୁ ଦେଖି ନିଜ ପାଇଁ କିଛି ନା କିଛି ନିଶ୍ଚୟ ମାଗିଛି। ହେଲେ କାହିଁକି କେଜାଣି ମୁଁ ଜାଣିପାରୁନି, ଆଜି ପ୍ରଥମ ଥର ପାଇଁ ଆକାଶରୁ ଖସୁଥିବା ତାରାକୁ ଦେଖି ମୋର କିଛି ମାଗିବାକୁ ଇଚ୍ଛା ହେଉନି। ଲାଗୁଛି ଯେମିତି ତାକୁ କିଛି ମାଗିବା ଆଉ ଦରକାର ହିଁ ନାହିଁ। ବୋଧେ ତିଥିଙ୍କ ପାଇଁ ମୋତେ ଏମିତି ଲାଗୁଛି। ତାଙ୍କୁ ମୁଁ ଯେଉଁ କଥା ଦେଇଥିଲି ସେଥିପାଇଁ ଏବେ ବୋଧେ ମୋର ଆତ୍ମବିଶ୍ୱାସ ବଢ଼ିଯାଇଛି। ଏଣିକି ମୁଁ କାହା ଆଗରେ ହାତ ପାତି ନୁହଁ, ବରଂ ମୋ ନିଜ ଦମ୍ଭରେ ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରିବି।
ଆକାଶରୁ ଖସୁଥିବା ତାରାକୁ ଦେଖି ନିଜ ପାଇଁ ସେଇମାନେ ମାଗନ୍ତି ଯାହା ପାଖରେ କିଛି ନଥାଏ। ହେଲେ ମୋ ପାଖରେ ତ ସବୁ କିଛି ଅଛି। ମୁଁ ଯାହାକୁ ଚାହୁଁଥିଲି ତାଙ୍କୁ ହିଁ ଏବେ ମୋ ଜୀବନ ସାଥୀ ରୂପେ ପାଇଛି, ଆଉ ସେ ଏବେ ମୋ ପାଖରେ ଅଛନ୍ତି। କିନ୍ତୁ ହଁ, ପାଖରେ ଥାଇ ବି ସେ ମୋଠୁ ଦୂରରେ ଅଛନ୍ତି। ହେଲେ ମୁଁ ଆଶା କରୁଛି ଆମ ଭିତରେ ଥିବା ଏଇ ଦୂରତା ଖୁବ୍ ଶୀଘ୍ର କମିଯିବ। ଅମର ପୁଣି ମୋତେ ଭଲ ପାଇବେ ଆଉ ଆମେ ଏକାଠି ହେଇଯିବୁ। ତମେ ଇଂଲିଶ ପଢ଼ି ଜାଣ?